ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଛତୁର ଗୋଟେ ତରକାରୀ। ଆଉ ଏଇଟା ମୁଁ ଢିଙ୍ଗିରି ଛତୁର ତରକାରୀ ବନେଇଛି। ଏଇଟା ମୁଁ ବହୁତ ହିଁ ଚଟପଟା ଆଉ ମସଲାଦାର ବନେଇଛି। ୟାକୁ ଆମେ ଭାତ, ରୁଟି, ପରଟା କାହା ସହିତ ବି ଖାଇପାରିବା, କିନ୍ତୁ ଏଇଟା ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଓ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି ଆଉ ୟା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ତ ପ୍ରଥମେ ମୁଁ ଏଇଠି ନେଇଯାଇଛି 300 ଗ୍ରାମ ଧିଙ୍ଗିରି ଛତୁକୁ। ମୁଁ ଏଇଟା ଧୋଇକି ଭଲ ଭାବରେ କାଟିକି ନେଇଯାଇଛି। ଆଳୁ ଗୋଟେ ଛୋଟଟା ନେଇଛି, ପିଆଜ ଦୁଇଟାକୁ ମୁଁ ଏମିତି କାଟିକି ନେଇଯାଇଛି। ଆଉ ଏଇଠି ମୁଁ ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ 7-8 କୋଳା, ଅଦା ହାଫ୍ ଇଞ୍ଚ, କଞ୍ଚା ଲଙ୍କାକୁ ପେଷ୍ଟ କରିଦେଇଛି। ଆଉ ଏଠି ଶୁଖା ଲଙ୍କା ଗୁଣ୍ଡ ମୁଁ ନେଇଛି ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ। ଏଠି ମୁଁ କଢ଼େଇରେ 4-5 ଚାମଚ ତେଲ ଗରମ କରିକି ଛତୁଟାକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜି ନେବି। ଛତୁର ପାଣି ମରିକି ପୁରା ଯେମିତି ଲାଲ ଲାଲ ଟିକେ ହେଇଯିବ, ସେଇଭଳିଆ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ଏହାର ପାଣି ମରିଗଲାଣି। ଏବେ ୟାକୁ ଆମେ ଆଉ ଟିକେ ଭାଜି ନେବା। ଦେଖନ୍ତୁ, ଏଇଟା ଟିକେ ଲାଲ ଲାଲ ବି ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ତାପରେ ସେଇ କଢ଼େଇରେ ଆମେ 3-4 ଚାମଚ ତେଲ ଆଉ ଥରେ ପକାଇକି ସେଇଠି ଜିରା ହାଫ୍ ଚାମଚ ଆଉ ସୋରିଷ ହାଫ୍ ଚାମଚ ପକାଇବା। ସେଇଟା ଫୁଟି ସାରିଲା ପରେ ଆମେ କଟା ହେଇଥିବା ପିଆଜକୁ ଦେଇଦେବା ଓ ପିଆଜକୁ ଟିକେ ଭାଜି ସାରିଲା ପରେ ଆମେ କଟା ହେଇଥିବା ଆଳୁକୁ ପକାଇଦେବା। ୟାକୁ ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା, ଯେମିତି ଆଳୁଟା ଟିକେ ନରମ ହେଇଯିବ। ତାପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇଦେବା। ଭଲ ଭାବରେ ୟାକୁ ଟିକେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଯେଉଁ ଜିରା ଆଉ ସୋରିଷର ପେଷ୍ଟଟା ତିଆରି କରିଥିଲେ ସେଇଟାକୁ ଦେଇଦେବା। ୟାକୁ ଟିକେ ଚଲେଇଲା ପରେ ୟାକୁ ଆମେ ଏବେ କଭର୍ କରିକି ଟିକେ ଛାଡ଼ିଦେବା, ଯେମିତି ଆଳୁଟା ଟିକେ ସିଝିଯିବ ଆଉ ମସଲାରେ ମିଶିଯିବ। ଦେଖନ୍ତୁ, ପୁରା ତେଲ ଛାଡ଼ିଦେଲାଣି ମସଲା। ଏଇ ଷ୍ଟେଜ୍ରେ ଆମେ ଛତୁକୁ ପକାଇଦେବା। ୟାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ସାରିକି ଆମେ ଏଠି 1 କପ୍ ପାଖାପାଖି ପାଣି ଦେବା। ତାପରେ ୟାକୁ ଏବେ ଆମେ କଭର୍ କରିକି ରଖିଦେବା। 5ରୁ 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ ୟାକୁ ରଖିଦେବା। ଦେଖନ୍ତୁ, ହେଇଗଲାଣି। ଏ ଷ୍ଟେଜ୍ରେ ଆମେ 2ଟା ଆମ୍ବୁଲକୁ ଏଇଠି ଦେଇଦେବା। ଆମ୍ବୁଲଟା ଅପସନାଲ୍। ଆମ୍ବୁଲ ଦେବା ଦ୍ୱାରା ବେଶୀ ଟେଷ୍ଟ ଆସିଥାଏ। ଯେଉଁମାନେ ଆମ୍ବୁଲ ଖାଇବାକୁ ନ ଚାହୁଁଛନ୍ତି ସେଠି ନଦେଲେ ବି ଚଳିବ, କିନ୍ତୁ ଆମ୍ବୁଲଟା ଦେଲେ ୟାର ଟେଷ୍ଟଟା ବହୁତ ହି ମାତ୍ରାରେ ବଢ଼ିଯାଇଥାଏ। ତ ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ଏଇଠି ମୁଁ ଏବେ ଧନିଆ ପତ୍ରକୁ ପକାଇଦେଲି। ୟାକୁ ଏବେ ଆମେ ବନ୍ଦ କରିଦେବା ଗ୍ୟାସଟାକୁ। ଆଉ ଦେଖନ୍ତୁ, ପ୍ଲେଟ୍ରେ ବାହାର କରିନେବା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା ତ ଆପଣ ୟାକୁ ନିଶ୍ଚୟ ଟ୍ରାଏ କରିବେ।